ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଆମେ ଜାଣିବା 2022 ଜୁନ ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ। ଏହି ମାସିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଓ ଚଳନ ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଗ୍ରହଙ୍କ ସ୍ଥିତି ଓ ଚଳନକୁ ନେଇ ଆମେ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ 2022 ଜୁନ ମାସଟି କିଛି କ୍ଷେତ୍ରରେ ସଫଳତା ନେଇକି ଆସିବ। ଚାକିରି ଏବଂ କାରବାରରେ ସଫଳତା ମିଳିବ। ଦଶମ ଭାବର ସ୍ୱାମୀ ସୂର୍ଯ୍ୟଙ୍କ ସପ୍ତମ ଭାବରେ ଉପସ୍ଥିତି ହେବା କାରଣରୁ ବ୍ୟବସାୟର ବିକାଶ ହେବ। ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ମାସଟି ଉତ୍ତମ ଅନୁକୂଳ ରହିବ। ବୃହସ୍ପତିଙ୍କ ପଞ୍ଚମ ଭାବରେ ମଙ୍ଗଳଙ୍କ ସହିତ ଯୁତି କରିବା ଦ୍ୱାରା ଶିକ୍ଷା କ୍ଷେତ୍ରରେ ସଫଳତା ପ୍ରାପ୍ତି ହେବ। ପ୍ରତିଯୋଗୀ ପରୀକ୍ଷାରେ ସକାରାତ୍ମକ ପରିଣାମ ପ୍ରାପ୍ତି ହେବ ଏବଂ କ୍ୟାରିୟର ଦୃଷ୍ଟିରୁ ମଧ୍ୟ ମାସଟି ଉତ୍ତମ ଶୁଭ ଫଳଦାୟକ ସିଦ୍ଧ ହେବ। କାର୍ଯ୍ୟକ୍ଷେତ୍ରରେ ପ୍ରଗତି ଆସିବ। ବାଣିଜ୍ୟ ବ୍ୟବସାୟରେ ନିବେଶ କରିବାର ନିର୍ଣ୍ଣୟ ସଫଳ ସିଦ୍ଧ ହେବ ଏବଂ ଭାଗିଦାରୀ ବ୍ୟବସାୟରେ ମଧ୍ୟ ଆପଣ ଉନ୍ନତି କରିବେ। ବନ୍ଧୁଗଣ, ଦଶମ ଭାବରେ ଶନି ଗ୍ରହଙ୍କ ପୂର୍ଣ୍ଣ ଦୃଷ୍ଟି କାରଣରୁ କାର୍ଯ୍ୟକ୍ଷେତ୍ରରେ ପରିଶ୍ରମ କରିବାକୁ ପଡ଼ିବ। ଅବଶ୍ୟ ପରିଶ୍ରମର ସକାରାତ୍ମକ ପରିଣାମ ପ୍ରାପ୍ତି ହେବା ସହିତ ପଦୋନ୍ନତିର ମାର୍ଗ ପ୍ରଶସ୍ତ ହେବ। କର୍ମସ୍ଥଳରେ ଉତ୍ତମ ପ୍ରଦର୍ଶନ କରି ଆପଣ ପ୍ରଶଂସାର ପାତ୍ର ହେବେ। ଉଚ୍ଚ ଅଧିକାରୀ ଓ ସହକର୍ମୀ ଆପଣଙ୍କ ସପକ୍ଷରେ ରହିବେ। ନୂଆ ରୋଜଗାରର ସନ୍ଧାନରେ ଥିବା ବ୍ୟକ୍ତିଙ୍କୁ ଉତ୍ତମ ରୋଜଗାରର ଅବସର ମିଳିବ। ମାସର ଉତ୍ତରାର୍ଦ୍ଧରେ ବିଦେଶ କାରବାରର ମାର୍ଗ ଖୋଲିବ ତଥା ଭାଗ୍ୟର ସହଯୋଗ ମିଳିବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ମାସଟି ସାମାନ୍ୟ ରହିବ। ଦ୍ୱିତୀୟ ଭାବର ସ୍ୱାମୀ ବୃହସ୍ପତିଙ୍କ ପଞ୍ଚମ ଭାବରେ ଉପସ୍ଥିତି କାରଣରୁ ବ୍ୟବସାୟ ମାଧ୍ୟମରେ ଆପଣଙ୍କୁ ଧନ ପ୍ରାପ୍ତି ହେବ। ଆପଣଙ୍କୁ କୌଣସି ସ୍ରୋତରୁ ଆକସ୍ମିକ ଧନପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଅବାଞ୍ଛିତ ଖର୍ଚ୍ଚରୁ ଆପଣଙ୍କୁ ଦୂରେଇ ରହିବା ଉଚିତ। ମାସର ଉତ୍ତରାର୍ଦ୍ଧରେ ସୂର୍ଯ୍ୟଙ୍କ ଅଷ୍ଟମ ଭାବରେ ଗୋଚର ହେବାରୁ ବିଦେଶ ସ୍ରୋତରୁ ଧନଲାଭର ମାର୍ଗ ପ୍ରଶସ୍ତ ହେବ। କାର୍ଯ୍ୟସ୍ଥଳରେ ସକାରାତ୍ମକ ପ୍ରଗତି ହେବ, ଯାହାଫଳରେ ଆର୍ଥିକ ସ୍ଥିତି ଆହୁରି ମଜବୁତ ହେବାକୁ ଲାଗିବ। ସେହିପରି ପ୍ରେମ ଜୀବନ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ପ୍ରେମୀଙ୍କ ସହିତ ଦୂରତା ଅନୁଭବ କରିବେ। ଅନାବଶ୍ୟକ ଯୁକ୍ତିତର୍କରୁ ଆପଣଙ୍କୁ ଦୂରେଇ ରହିବା ଉଚିତ। ମାସର ଉତ୍ତରାର୍ଦ୍ଧ ସମୟ ପ୍ରେମ ଜୀବନ ପାଇଁ ଉତ୍ତମ ଅନୁକୂଳ ରହିବ। ବିବାହିତ ବ୍ୟକ୍ତିଙ୍କ ପାଇଁ ମଧ୍ୟ ମାସଟି ସାମାନ୍ୟ ସଂଘର୍ଷପୂର୍ଣ୍ଣ ରହିବ। ସପ୍ତମ ଭାବରେ ବୁଧ ଏବଂ ସୂର୍ଯ୍ୟଙ୍କ ଉପସ୍ଥିତି କାରଣରୁ ବୈବାହିକ ଦାମ୍ପତ୍ୟ ଜୀବନରେ ସମସ୍ୟା ବୃଦ୍ଧି ପାଇବ। କୌଣସି ପୁରୁଣା କଥାକୁ କେନ୍ଦ୍ର କରି ବାଦ ବିବାଦ ଉତ୍ପନ୍ନ ହେବ। କୋର୍ଟ କଚେରୀ ମାମଲାରେ ମଧ୍ୟ ସମସ୍ୟା ବୃଦ୍ଧି ପାଇବ, କିନ୍ତୁ ମାସର ଉତ୍ତରାର୍ଦ୍ଧରେ ସ୍ଥିତିରେ ସୁଧାର ଆସିବ ଏବଂ ଜୀବନସାଥୀଙ୍କ ପୂର୍ଣ୍ଣ ସହଯୋଗ ପ୍ରାପ୍ତି ହେବ। ସେହିପରି ପାରିବାରିକ ଜୀବନ ଦୃଷ୍ଟିରୁ ମାସଟି ଉତ୍ତମ ଅନୁକୂଳ ରହିଛି। ପରିବାର ସଦସ୍ୟଙ୍କ ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ଏବଂ ପ୍ରେମ ଭାବ ବୃଦ୍ଧି ପାଇବ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମର ଆୟୋଜନ କରିବେ, ଯାହାଫଳରେ ହସଖୁସିର ବାତାବରଣ ଲାଗି ରହିବ। କିନ୍ତୁ କିଛି ସମ୍ପର୍କୀୟଙ୍କ ସହିତ ମନମତାନ୍ତରର ସମ୍ଭାବନା ରହିଛି। ଚତୁର୍ଥ ଭାବରେ ଶନି ଗ୍ରହଙ୍କ ସ୍ଥିତି କାରଣରୁ ଭାଇ ଭଉଣୀଙ୍କ ପାଇଁ କିଛି ସମସ୍ୟା ଉତ୍ପନ୍ନ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମାସଟି ମଧ୍ୟମ ଧରଣର ରହିବ। ଷଷ୍ଠ ଭାବରେ ଶୁକ୍ର ଓ ରାହୁଙ୍କ ଉପସ୍ଥିତି କିଛି ଗୁପ୍ତ ସ୍ୱାସ୍ଥ୍ୟ ସମସ୍ୟା ଉତ୍ପନ୍ନ କରିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଲା, ଆପଣ ମଙ୍ଗଳବାର ଦିନ ହନୁମାନ ମନ୍ଦିରରେ ନାଲି ରଙ୍ଗର ଧ୍ୱଜ ଏବଂ ନଡ଼ିଆ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ଜୁନ ମାସର ବିଛା ରାଶିର ମାସିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।